ନମସ୍କାର। ଆଜି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ନିହାଲ ଗାଁକେ ପହଞ୍ଚିଛୁ, ନିହାଲ ଗ୍ରାମ ପଞ୍ଚାୟତର ନିହାଲ ଗାଁକେ, ଯେନୁ କି ଜଣେ ଗୋଟେ ପରିବାର ଏନ୍ତା ଅଛନ୍ ଯେ କି ଇ ଅଞ୍ଚଳରେ ତାଙ୍କର ସମସ୍ୟା ବହୁତ ଅନେକ ରହିଯାଇଛେ, ଯେ କି ମାଡ୍ରାସରେ ଦାଦନ ଖଟବାର୍ ଲାଗି ଯାଇଥିଲେ ଆଉ ନିଜର ସ୍ୱାମୀକେ ହରେଇ କରି ଆଠଟା ଛୁଆ ସାଙ୍ଗେ ଏବେ ବସବାସ କରୁଛନ୍। ତାଙ୍କର ପରିବାର ଏବେ 10 ଜଣ ରହୁଛନ୍। ସରକାରର ହଜାର ହଜାର ସ୍କିମ୍ ଥାଇକରି ବି ସବୁ ସ୍କିମ୍ରୁ ଏବେ ବି ବଞ୍ଚିତ ଅଛନ୍ ସେ ପରିବାର। ତ ଆସୁନ୍ ଦେଖମା କେନ୍ ପ୍ରକାରରେ ସେ ତାଙ୍କର ଜୀବନଯାପନ ବିତଉଛନ୍ ଆର୍ ତାଙ୍କର ଦୁଃଖ ଭରା କାହାଣୀକେ ଆମେ ଆପଣଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଆଜି ପ୍ରକାଶ କରମୁ। ଆପଣଙ୍କର ନାଁ କେନା?
ନମାନି ମାଝୀ।
ନମାନି ମାଝୀ।
ହଏ, ନମାନି ମାଝୀ।
ତମର ସମସ୍ୟା କାଣା କାଣା ରହିଛି? ତମେ କାଣା ସରକାରୀ ସୁବିଧା କାଣା କାଣା ତମେ ପାଇ ନା ପାରବାର ଆଉ ତମର ମେନ୍ ଅସୁବିଧାଟା କାଣା?
ସୁବିଧା ଘର।
ଘର ପାଇ ନା ପାରବାର।
କେନ୍ ଅସୁବିଧା ଆମକୁ ସୁବିଧା କରିଛି ସରକାର।
ଭତ୍ତା ଖାଲି ଭତ୍ତା ଟିକେ ଏବେ।
ଭତ୍ତା ଟିକେ ଏବେ ମିଲୁছে।
ଭତ୍ତା ଏବେ ପାଉଛ 500 ଟଙ୍କା, ବିଧବା ଭତ୍ତା।
ଦାଦନର ଯେନ୍ଟା।
ସ୍ୱାମୀଙ୍କୁ ଦାଦନ ଖଟି ଯାଇକରି ସ୍ୱାମୀଙ୍କୁ ହରାଇଥିଲେ ସେ, ଆଉ ଆଠଟା ଛୁଆକେ, ଛୋଟ ଛୋଟ ଦେଖିପାରୁଥିବେ, ଏଇ ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍, ଛୁଆମାନଙ୍କୁ ନେଇକରି ତାଙ୍କର ପଢ଼ା ଲେଖାନୁ ନେଇକରି ସବୁ ପ୍ରକାର ତାଙ୍କର ପେଟ ପୋଷଣ କରୁଛନ୍। ତାଙ୍କର ଲାଗି ସେଟା ଏବେ ମୁସ୍କିଲ ପଡୁଛି, କିନ୍ତୁ ସରକାରୀ ସହାୟତା କିଛି ପାଇ ନା ପାରବାର୍। ଆପଣ ଏ ଘର ଦେଖିପାରୁଥିବେ, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ମୋ କୁଡ଼ିଆ, କେନ୍ସି ପ୍ରକାରର ବି ସ୍କିମ୍ରେ ତାଙ୍କୁ ନାଇଁ ମିଲି ପାରବାର୍। ଚାଉଳ କାର୍ଡ଼ ସବୁ ସମସ୍ତେ ପାଉଛ ଚାଉଳ କାର୍ଡ଼?
ନାଇଁ ଆଜ୍ଞା, ନାଇଁ।
ଶୁଣିପାରୁଥିବେ, ଚାଉଳ କାର୍ଡ଼ ମଧ୍ୟ କେତେ ଜଣ ନାଇଁ ପାଇବାର୍?
ସାତ ଲୋକ ନାଇଁ ପାଇବା।
ତାଙ୍କର ପରିବାରରେ ସାତ ଜଣଙ୍କର ଚାଉଳ ନାଇଁ ପାଇବାର୍। କିଛି ଜଣ ପାଉଛନ୍। ଇ ଛୋଟ ଛୋଟ ଛୁଆମାନଙ୍କର, ଯେନ୍ମାନେ ସ୍କୁଲ ଯାଉଛନ୍, ତାଙ୍କର ଚାଉଳ ପାଇ ନାଇଁ ପାରବାର୍।
ଛୁଆମାନକେ ବି ନାଇଁ। ଏ ଛୁଆ ନାଇଁ।
ଆଉ ବହୁତ ଅସୁବିଧାରେ ସେ ରହୁଛନ୍। ମାଡ୍ରାସକେ ଦାଦନ ଖଟି ଯାଇଥିଲେ, ସେନୁ ସ୍ୱାମୀକେ ହରେଇ କରି ଏବେ ଗାଁକେ ଫେରିଛନ୍। 18 ବରଷ ପରେ ଗାଁକେ ଫେରଲା ପରେ ଏବେ ତାଙ୍କର ସ୍ୱାମୀଙ୍କର ନାଁରେ ଯେନ୍ ଲେବର କାର୍ଡ଼ ଥିଲା, ତାଙ୍କର ନାଁରେ ଯେନ୍ ଲେବର କାର୍ଡ଼ ଅଛି, 3 ବର୍ଷ ବିତିଗଲା ପରେ ବି ଲେବର କାର୍ଡ଼ରୁ ଯେନ୍ ସ୍କିମ୍ ଥିଲା, ଯେନ୍ ତାଙ୍କୁ ଡେଥ୍ କ୍ଲେମ୍ ମିଲବାର କଥା, ସେଟା ମଧ୍ୟ ସେ ଏବଯାକ ପାଇ ନୁହେଁ ପାରନ୍ତେ। ଆପଣ ଡିଏଲ୍ଓଙ୍କୁ ଜଣେଇଥିଲେ? ଡେଥ୍ କ୍ଲେମ୍ ଲାଗି ଆପ୍ଲାଏ କରିଥିଲେ? କରିଥିଲେ। ଶୁଣିପାରୁଥିବେ, ଡେଥ୍ କ୍ଲେମ୍ ବି ମଧ୍ୟ ନୁହେଁ ପାଆନ୍ତେ। ଖାଲି ଏବେ ବିଧବା ଭତ୍ତା ଗୋଟେ ପାଉଛନ୍, ଇ ମାସେ 2 ମାସ ହଉଛେ। ଆଗରୁ କେନ୍ସି ପ୍ରକାରର ସୁବିଧା ନାଇଁ ପାଇପାରିତି।
ନାଇଁ ପାଇବା।
ସରକାରକେ ଅନୁରୋଧ ଯେ ଆଗାମୀ ଦିନରେ ଯେନ୍ ଗରିବ ପରିବାର ମାନେ ଅଛନ୍, ବଞ୍ଚିତ ଅଛନ୍, ସେମାନଙ୍କୁ ତାଙ୍କର ସୁବିଧା, ତାଙ୍କର ଅଧିକାର, ତାଙ୍କର ହକ୍ ଦିଆଯାଉ। ଆଉ ଇ ଛୋଟ ଛୋଟ ଛୁଆମାନେ ଦେଖିପାରୁଥିବେ, ଇ ଛୋଟ ଛୋଟ ଛୁଆମାନେ ବାପାକେ ହରେଇ କରି ଏବେ ଯେନ୍ ପ୍ରକାରରେ ଯେନ୍ ରହୁଛନ୍, କେନ୍ ପ୍ରକାରରେ ତାଙ୍କର ପେଟ୍କେ ପୋଷବେ, କେନ୍ତା କରି ସ୍କୁଲ ଯିବେ, ସେ ପ୍ରକାରର ବ୍ୟବସ୍ଥା ବି ସରକାର ଦୃଷ୍ଟି ଦେବାର କଥା। ଆଉ ତମର କାଣା କାଣା ଅସୁବିଧା ରହିଛି?
ସବୁ ଅସୁବିଧା ହେଇଛି ସେନ ଆଜ୍ଞା, କାଣା।
ତମର ପରିବାରକେ ତମେ କେନ୍ତା କରି ଚଲାଉଛ?
ପରିବାରକେ ଭୂତି କରି ଯାଏସି, ରହି ଯାଏସି।
ତମର ଏକଲା ଲୋକର କମାନିରେ ତମେ ପରିବାର ପୋଷୁଛ?
ପରିବାର ପୋଷୁଛେ।
ଆଠଟା ପେଟ୍କେ ଚଲାଉଛ?
ଯାଏସୁ, କୁଟା ମାରି ଯାଏସୁ, ଯେନ୍ତା କରିବି କୁଟୁମ ଚଲାବାଟା।
ଦେଖିପାରୁଥିବେ, ଲୋକର ଘରକେ ଭୂତି କରି କରି ନିଜର ଛୁଆମାନଙ୍କର ପେଟେ ଦାନା ଟିକେ ଦେଇ ପାରୁଛନ୍, କିନ୍ତୁ କେନ୍ସି ସରକାର ଏବଯାକ ତାର ପ୍ରତି କିଛି ଦୃଷ୍ଟି ଆକର୍ଷଣ ନାଇଁ କରବାର୍। ତାର ଆମେ ଅନୁରୋଧ କରୁଛୁ ଯେ ତାଙ୍କୁ କିଛି ସହଯୋଗ ଯୋଗାଇ ଦେବେ ବୋଲି।